ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଲତିଫ ଗ୍ୟାଙ୍ଗ। ଲତିଫ ସହ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଡକାୟତମାନଙ୍କ ନିକଟରୁ 15 ଲକ୍ଷ ନଗଦ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ସହିତ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗତ 3 ତାରିଖରେ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାର ଅଞ୍ଚଳରେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ପଶିଥିଲେ। ବିରୋଧ କରିବାରୁ ଡକାୟତମାନେ ତାଙ୍କୁ ଓ ତାଙ୍କ ପୁଅଙ୍କ ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପୁରାଇ ଦେଇଥିଲେ। ଏହାପରେ ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ବର୍ତ୍ତମାନ ଏହି ଡକାୟତଙ୍କୁ ଗିରଫ କରାଯାଇଛି, ଲତିଫ ସହ 8 ଡକାୟତଙ୍କୁ କମିଶନରେଟ୍ ପୋଲିସ ବାନ୍ଧିଛି। ଆଉ କ'ଣ ଅଧିକ ସୂଚନା ରହୁଛି ଏନେଇ ନିରଦ?
ଦେଖନ୍ତୁ, ଲତିଫ ଯିଏକି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତ କରିଥିଲା ଏବଂ ଲତିଫର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭୁବନେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତି, ରାହାଜାନୀ, ଲୁଟ୍ କରିବା ଅଭିଯୋଗ ତା ବିରୁଦ୍ଧରେ ରହିଛି। ଏବଂ ଯେତେବେଳେ ସିସିଟିଭି ଯାଞ୍ଚ କରାଯାଇଥିଲା, ଯୋଉ ନନ୍ଦନ ବିହାର ଅଞ୍ଚଳରେ ଗତ 3 ତାରିଖରେ ବର୍ଷା ମୁଖର ରାତିରେ ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ ଅବସରପ୍ରାପ୍ତ, ତାଙ୍କ ଘରେ ପଶିଥିଲେ। ତାଙ୍କ ଘରେ ତାଙ୍କ ପରିବାର ଲୋକଙ୍କୁ ଗୋଟେ ଘରେ ବନ୍ଧୁକ ଦେଖାଇ ଭର୍ତ୍ତି କରି କବାଟ ଦେଇ ଦେଇଥିଲେ। ଯେହେତୁ ପ୍ରବଳ ବର୍ଷା ହଉଥିଲା, ସାହି ପଡ଼ିଶା ଲୋକ ମଧ୍ୟ ଜାଣିପାରିନଥିଲେ ଏବଂ ସେମାନେ ଆସି ପ୍ରଥମେ ରେକି କରିଥିଲେ। ରେକି କରିବା ସହିତ ଯୋଉ ରହିଛି ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳର ଏଇ 8 ଜଣ ଡକାୟତ ଆସି ବିଭିନ୍ନ ସ୍ଥାନରେ ରାଜଧାନୀରେ ରହିଥିଲେ ଏବଂ 3 ତାରିଖ ଦିନ ଏକାଠି ହୋଇ ଘରେ ପଶି ଯେତେବେଳେ ଡକାୟତି କରିଥିଲେ, ତାପରେ ଏମାନେ 4 ଭାଗରେ ବିଭକ୍ତ ହୋଇ ଗୋଟିଏ ଭାଗ କଲିକତା ପଳେଇଥିଲା, ଗୋଟିଏ ଭାଗ ବାଲେଶ୍ୱର ରହିଥିଲା ଏବଂ ଅନ୍ୟାନ୍ୟ ସ୍ଥାନରେ ଲୁଚି ରହିଥିଲେ। ଲତିଫର ବିଷୟରେ ଜଣାପଡ଼ିଥିଲା ଯେତେବେଳେ ସିସିଟିଭି ଫୁଟେଜ ଅନୁସନ୍ଧାନ କରିଥିଲା ସ୍ପେଶାଲ ସ୍କ୍ୱାଡ, ଏ ଦାୟିତ୍ୱ ନେଇଥିଲା ଏବଂ ସେତେବେଳେ ଲତିଫକୁ ଧରିବା ପରେ ତାର ସମସ୍ତ ସହଯୋଗୀକି ଏବେ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର, ପିସ୍ତଲ ଏବଂ ଯାହା ଡକାୟତିରେ ଯୋଉ ଡକାୟତି ଘଟଣା କରିଥିଲେ ସେ ଟଙ୍କା ଓ ସୁନାଗହଣା ମଧ୍ୟ ଜବତ କରାଯାଇଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।